ଦେଖନ୍ତୁ, ଖରିଫ ଧାନ କିଣା କାରବାର ଆସନ୍ତା 21 ତାରିଖ ଦିନ ବରଗଡ଼ର ସୋଇଲାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଶୁଭାରମ୍ଭ କରିବେ ଏବଂ ଧାନ କିଣା ସେଦିନ ସାରା ରାଜ୍ୟରେ ସେଦିନ ପ୍ରାରମ୍ଭ ହେବ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆସନ୍ତା ଯେଉଁ ଖରିଫ ଧାନ କିଣା କାରବାରରେ ଯେଭଳି ଭାବରେ କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀମାନଙ୍କୁ ମୋହନ ମାଝୀ ସରକାର, ବିଜେପି ସରକାର 3100 ଟଙ୍କା ଯେଉଁ ଦେଉଛି, ଚାଷୀ ଠିକ୍ ଭାବରେ ପାଇବ ଏବଂ ତା ଧାନକୁ ଠିକ୍ ଭାବରେ ବିକିପାରିବ। ତେଣୁକରି ଆମର ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସାରା ରାଜ୍ୟରେ ସମସ୍ତ ଧାନ ମଣ୍ଡିରେ ପୁରା ଜଗିବେ, ଚୌକିଦାରର କାମ କରିବେ। ଯେମିତି ଭାବରେ ଯେଉଁ ମିଲର୍ସ, ଅସାଧୁ ଅଫିସର ଯେଉଁମାନେ ଅଛନ୍ତି, ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଉଦ୍ୟମ କରିବେ, ତାଙ୍କୁ ଆମେ ବିରୋଧ କରିବୁ, ତାଙ୍କୁ ଜଗିବୁ ଏବଂ ଯେଉଁମାନେ ଧାନ କିଣା କାରବାରରେ ଯେଉଁ ଅଫିସର ମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।